ସରିବାକୁ ବସିଲାଣି ବର୍ଷ 2023। ବାକି ରହିଛି କି ଏହି କାମ? ବର୍ଷ ଶେଷ ପୂର୍ବରୁ ନ ସାରିଲେ ପଡ଼ିପାରନ୍ତି ସମସ୍ୟାରେ। ଦର୍ଶକ ବନ୍ଧୁ, ଏବେ ସରି ସରି ଗଲାଣି 2023, ଆଉ ଦିନ କେଇଟା ପରେ ପ୍ରବେଶ କରିବ ବର୍ଷ 2024। ନୂଆ ବର୍ଷରେ ଲୋକେ ନୂଆ କରି କିଛି ଆରମ୍ଭ କରିବାକୁ ନିହାତି ଭାବରେ ଯୋଜନା କରିସାରିବେଣି। ହେଲେ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ କି ବର୍ଷ ସରିବା ପୂର୍ବରୁ ଆପଣଙ୍କର ଯାହା ପୁରୁଣା କିମ୍ବା ବାକି ଥିବା କାମ ରହିଛି, ତାକୁ ତୁରନ୍ତ ସାରି ଦିଅନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ। ବର୍ଷ ଶେଷ ହେବାକୁ ଆଉ ହାତ ଗଣତି ଦିନ ବାକି ରହିଛି। କିଛି ଦିନ ପରେ ବିଦାୟ ନେବ 2023। ଡିସେମ୍ବର 31 ତାରିଖ ବର୍ଷର ଶେଷ ଦିନ ହେବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ମଧ୍ୟ ରହିଛି ଡେଡଲାଇନ୍। ଯଦି ଆପଣ ଡିସେମ୍ବର 31 ସୁଦ୍ଧା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ, ଲକର ଚୁକ୍ତି, ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ନାମାଙ୍କନ ଦାଖଲ କରିବା ସହିତ ଆବଶ୍ୟକ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆୟକର ଭରିବା ପାଇଁ ଶେଷ ତାରିଖ ଚଳିତ ବର୍ଷର 31 ଜୁଲାଇ ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଆପଣ ଯଦି ଏହାକୁ ଭରିନାହାନ୍ତି, ତେବେ 22-23 ଆର୍ଥିକ ବର୍ଷ ପାଇଁ ଡିସେମ୍ବର 31 ତାରିଖ ସୁଦ୍ଧା ଜରିମାନା ସହିତ ବିଳମ୍ବିତ ଆୟକର ରିଟର୍ଣ୍ଣ ମଧ୍ୟ ଆପଣ ଭରିପାରିବେ। ବାର୍ଷିକ ଆୟ ଯଦି 5 ଲକ୍ଷରୁ ଆପଣଙ୍କର ଅଧିକ ରହିଛି, ତେବେ 5000 ଟଙ୍କା ଜରିମାନା ଦେଇ ଫାଇଲ୍ କରିପାରିବେ ଆୟକର ରିଟର୍ଣ୍ଣ। ସେପରି ଆପଣଙ୍କର ବାର୍ଷିକ ଆୟ ଯଦି 5 ଲକ୍ଷ ଟଙ୍କାରୁ କମ୍, ତେବେ 1000 ଟଙ୍କା ଜରିମାନା ଦେଇ ଆରଟିଆଇ ଫାଇଲ୍ କରିପାରିବେ। ସମାନ ଭାବରେ ଯଦି ମ୍ୟୁଚୁଆଲ ଫଣ୍ଡ କଥା କହିବା, ତେବେ ଏଥିରେ ନିବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଡିସେମ୍ବର 31, 2023 ପୂର୍ବରୁ ନିଜର ଆକାଉଣ୍ଟରେ ନୋମିନିକୁ ଯୋଡ଼ିବା ବାଧ୍ୟତାମୂଳକ। ଯଦି ଏମିତି ଆପଣ କରୁନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ଖାରଜ ମଧ୍ୟ ହୋଇଯାଇପାରେ। ଆପଣ ଯଦି ଅନଲାଇନ୍ ପେମେଣ୍ଟ ଉପରେ ନିର୍ଭର କରୁଛନ୍ତି କିମ୍ବା ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଜରୁରୀ ଖବର। ବିଗତ ଏକ ବର୍ଷ ଧରି ଆପଣ ଯଦି ଏସବୁ ଆପ୍ ବ୍ୟବହାର କରୁନାହାନ୍ତି, ତେବେ ଆଉ ଅନଲାଇନ୍ ପେମେଣ୍ଟ ଆପଣ କରିପାରିବେ ନାହିଁ। ଏକ ବର୍ଷରୁ ଅଧିକ ସମୟ ଧରି ବନ୍ଦ ହୋଇଥିଲେ ଡିସେମ୍ବର 31 ପରେ ସେସବୁକୁ ବନ୍ଦ କରିବାକୁ ଏନ୍ପିସିଆଇ ବା National Payment Corporation of India ନିଷ୍ପତ୍ତି ନେଇଛି। ଏହାକୁ ବାଦ ଦେଲେ ଯଦି ଆପଣ ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା ସହିତ ଅନ୍ୟ କୌଣସି ବ୍ୟାଙ୍କରେ ଲକର